ଶହୀଦଙ୍କ ଗାଁରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀ ବୀର ହରେକୃଷ୍ଣପୁର ଗାଁକୁ ଯାଇଛନ୍ତି ନିର୍ମଳା ସୀତାରମଣ। ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ। ସେଠାରେ ଅମୃତକାଳ ଯାତ୍ରାର ଶୁଭାରମ୍ଭ ହେବ। ଏଥିପାଇଁ ବୀର ହରେକୃଷ୍ଣପୁରରେ ବ୍ୟାପକ ଆୟୋଜନ କରାଯାଇଛି। ତ ଜନ୍ମସ୍ଥାନରୁ ମାଟି ସଂଗ୍ରହ କରାଯାଉଛି। ମେରି ମିଟ୍ଟି ମେରେ ଦେଶ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରାଯିବ। ଶହୀଦଙ୍କ ଜନ୍ମସ୍ଥାନରୁ ସଂଗ୍ରହ କରାଯାଇଥିବା ମାଟିକୁ ନିଆଯିବ।
Hello, hello, hello.
ଏଥିପାଇଁ ଅନେକ ବ୍ୟବସ୍ଥା। ଆଉ ବୀର ହରେକୃଷ୍ଣପୁରରେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନରୁ ମାଟି ସଂଗ୍ରହ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଶହୀଦଙ୍କ ଜନ୍ମସ୍ଥାନର ମାଟି କେମିତି ଦେଶକୁ ଯୋଡ଼ିବ? ପ୍ରକୃତରେ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମର ଅଧୀନରେ ଯେଉଁ ମାଟି ସଂଗ୍ରହ କରାଯାଇଛି, ଏହା କେଉଁଠିକି ଯିବ, କେଉଁ ଉଦ୍ଦେଶ୍ୟରେ ଯିବ? ଆଉ ଅର୍ଥମନ୍ତ୍ରୀ ଆସିବା ପରେ ଗାଁ ଲୋକ କେତେ ଖୁସିର ସହିତ ମାଟି ଦାନ କରିଛନ୍ତି? ଗୋଟିଏ କଳସରେ ମାଟି ରଖି ନେଉଛନ୍ତି ଅର୍ଥମନ୍ତ୍ରୀ।
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତି ରହିଥିଲା ଏବଂ ବିଜେପିର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, ମୋ ଦେଶ ମୋ ମାଟି, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଭାରତର କୋଣ ଅନୁକୋଣରୁ ଯେଉଁ ବୀରମାନେ ରହିଛନ୍ତି, ଯେଉଁମାନେ ସ୍ୱାଧୀନତା ପାଇଁ ନିଜ ଜୀବନ ଦେଇଛନ୍ତି ବା ବଳିଦାନ କରିଦେଇଛନ୍ତି, ସେମାନଙ୍କର ଜନ୍ମସ୍ଥଳୀରୁ ଏକ ତାଙ୍କ ସ୍ଥଳୀ ଜନ୍ମସ୍ଥଳୀରୁ ମାଟି ଯିବ ଏବଂ ମାଟି ସିଧାସଳଖ ସଂଗ୍ରହ କରାଯିବ ଏବଂ ସେହି ସଂଗୃହୀତ ମାଟି ଜିଲ୍ଲା କାର୍ଯ୍ୟାଳୟକୁ, ବିଜେପିର ରାଜ୍ୟ ଜିଲ୍ଲା କାର୍ଯ୍ୟାଳୟକୁ ଏବଂ ପରବର୍ତ୍ତୀ ସ୍ତରରେ ଦିଲ୍ଲୀକୁ ଯିବ ଏବଂ ଦିଲ୍ଲୀରେ ହିଁ ସେଠାରେ ସେମାନଙ୍କ ସମ୍ମାନାର୍ଥେ ସେଠାରେ ରଖାଯିବ ଏବଂ ସେଠାରେ ସେମାନଙ୍କର ଯେଭଳି ଭାବରେ ଆଗାମୀ ଦିନରେ ସଂଗ୍ରହ କରି ରଖାଯିବ ଏବଂ ତାଙ୍କୁ ସମ୍ମାନ ଦିଆଯିବ। ତେବେ ସେହି କ୍ରମରେ ଦେଖିବାକୁ ଗଲେ ଓଡ଼ିଶାରେ ପ୍ରଥମ ଥର ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୋ ଦେଶ ମୋ ମାଟି, ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓଡ଼ିଶାରେ। ତେବେ ଦେଖିବାକୁ ଗଲେ ଆପଣ ଦେଖୁଛନ୍ତି ଯେ ଚିତ୍ର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୀର ହରେକୃଷ୍ଣପୁର, ଯାହାକି ଜୟୀ ରାଜଗୁରୁଙ୍କ, ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ, ସେଠାରେ ସେ ଘର ଘର ବୁଲି ସେ ଯେଉଁ କଳସ ଯାତ୍ରା ରହିଛି, ଯେଉଁ କଳସରେ ମାଟି ସଂଗ୍ରହ କରୁଛନ୍ତି, ସେଇ ବୀର ମହାପୁରୁଷ ଜୟୀ ରାଜଗୁରୁଙ୍କର ଜନ୍ମସ୍ଥାନ ବୀର ହରେକୃଷ୍ଣ ଘର ଘର ବୁଲି ସେ ଜନ୍ମ ମାଟି ସଂଗ୍ରହ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେହି ମାଟିକୁ ଦିଲ୍ଲୀ ନିଆଯିବ ଏବଂ ଦିଲ୍ଲୀରେ ଯାହାକି କାର୍ଯ୍ୟକ୍ରମ ରହିଛି ତାହାକୁ ସଂଗ୍ରହାଳୟ ମାଧ୍ୟମରେ ରଖାଯିବ ଏବଂ ଯେଉଁ ବୀରମାନେ ରହିଛନ୍ତି, ବୀରଙ୍କର ସମ୍ମାନାର୍ଥେ ଏହିଭଳି କାର୍ଯ୍ୟକ୍ରମ କରିଛି ବିଜେପି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଏନେଇ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ ଦେଶର ଅନେକ ସ୍ଥାନରେ ଏଭଳି କାର୍ଯ୍ୟକ୍ରମମାନ ଆରମ୍ଭ ହୋଇସାରିଥିଲା। ତେବେ ଓଡ଼ିଶାରେ ଆଜି ହୋଇଛି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ରହିବ, ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓଡ଼ିଶାରେ ଏବଂ ଘର ଘର ବୁଲି ସେ ଯେତେବେଳେ ଆସି ପହଞ୍ଚିଥିଲେ କିଛି ସମୟ ପୂର୍ବରୁ, ପୂଜା ଅର୍ଚ୍ଚନା ରହିଥିଲା ଏବଂ ପୂଜା ଅର୍ଚ୍ଚନା ପରବର୍ତ୍ତୀ ସମୟରେ ସେ ସିଧାସଳଖ ଘର ଘର ବୁଲି ସେଇ ବୀର ପୁରୁଷ ମହାପୁରୁଷ ଜୟୀ ରାଜଗୁରୁଙ୍କର ଜନ୍ମସ୍ଥଳୀରୁ ମାଟି ସଂଗ୍ରହ କରୁଛନ୍ତି। ତେବେ ଆମ ସହିତ କିଛି ବରିଷ୍ଠ ବ୍ୟକ୍ତିତ୍ୱମାନେ ମଧ୍ୟ ଥିଲେ, କିଛି ଲୋକମାନେ ମଧ୍ୟ ଥିଲେ, ସେ ନିଜର ମତ ମଧ୍ୟ ରଖିଥିଲେ। ସବୁଠାରୁ ବଡ଼ କଥା ରହିବ, ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ ଶହୀଦ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥଳୀରୁ ମାଟି ସଂଗ୍ରହ କରୁଛନ୍ତି।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ଏଥିପାଇଁ ଯେ ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କର ଜନ୍ମ ମାଟି ବୀର ହରେକୃଷ୍ଣପୁରରେ ଆଜି କେନ୍ଦ୍ରର ଯିଏ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଗାଁକୁ ଆସିଛନ୍ତି। କେନ୍ଦ୍ରର ଶିକ୍ଷା ଦକ୍ଷତା ବିକାଶର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ଏଇ ଶହୀଦ ଭୂମିର ମାଟିକୁ ନେଇକରି ଯାଉଛନ୍ତି। ସେ ମାଟି ଯେତେବେଳେ ଦିଲ୍ଲୀରେ ଅମୃତ ଉଦ୍ୟାନ ଗଢ଼ାଯିବ, ସେ ସମୟରେ ସେ ଜାଗାରେ ଲାଗିବ।
ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଯେଉଁ ଆହ୍ୱାନ କରାଯାଇଛି, ସେ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟ ଆଜି ଏଇ ମାଟିରୁ ଆରମ୍ଭ ହୋଇଥିବା କାରଣରୁ ନିଶ୍ଚିତ ଗର୍ବ ଓ ଗୌରବର ବିଷୟ।
ତେବେ ଦେଖିବାକୁ ଗଲେ ଆମ ସହିତ ଆଲୋଚନା କରୁଛନ୍ତି ବିଜେପି ଉପସଭାପତି ବିରଞ୍ଚି ନାରାୟଣ। ତେବେ କହିବେ, ଏ ଯୋଉ କାର୍ଯ୍ୟକ୍ରମ ଯୋଉ ରହିଛି ଏବଂ ଏଠାକାର ବୀର ହରେକୃଷ୍ଣପୁରର ଯୋଉ ଗ୍ରାମବାସୀ ରହିଛନ୍ତି, ତାଙ୍କର ଅଭିଯୋଗ ରହୁଛି ଯେ ଜୟୀ ରାଜଗୁରୁଙ୍କୁ ଯେଉଁଭଳି ସମ୍ମାନ ଦିଆଯିବା କଥା ଦିଆଯାଇ ନାହିଁ। ଏଭଳି କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନ ମିଳିବ ବୋଲି ଆମେ କହିପାରିବା?
ନିଶ୍ଚିତ ଆଶା କରିବା। ବାସ୍ତବରେ ଜୟୀ ରାଜଗୁରୁଙ୍କ ପରି ତ୍ୟାଗୀ ବ୍ୟକ୍ତିକୁ ଯେଉଁ ପ୍ରକାର ଭାବରେ ତାଙ୍କ ସ୍ମୃତିକୁ, ଶହୀଦକୁ ସମ୍ମାନ ମିଳିବା କଥା ଆଜି ଏ ଜାଗାରେ ମିଳିନାହିଁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ସମୟରେ ଶହୀଦ ଜୟୀ ରାଜଗୁରୁଙ୍କୁ ନିଶ୍ଚିତ ଭାବରେ ସମ୍ମାନ ମିଳିବ ଏବଂ ଜୟୀ ରାଜଗୁରୁଙ୍କର ତ୍ୟାଗର ତୁଳନା ନାହିଁ, ଜୟୀ ରାଜଗୁରୁଙ୍କର ବଳିଦାନର ତୁଳନା ନାହିଁ ଏବଂ ଯେଉଁ ପ୍ରକାର ବର୍ବୋଚିତ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ଦୁଇଟି ବରଗଛ ଭିତରେ ଦୁଇ ଗୋଡ଼ ବାନ୍ଧିକିରି ଛାଡ଼ି ଦିଆଯାଇଥିଲା, ବୋଧ ହୁଏ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଏ ପ୍ରକାର କେବେ ହେଇନଥିଲା ଏବଂ ଏ ପ୍ରକାର ଜଣେ ଶହୀଦକୁ ନିଶ୍ଚିତ ଭାବରେ ସମ୍ମାନ ମିଳିବାର ଆବଶ୍ୟକତା ଅଛି ଏବଂ ନରେନ୍ଦ୍ର ମୋଦି ସରକାର ମଧ୍ୟ ଏ ସରକାର ଏକୁ ସବୁ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ଜୟୀ ରାଜଗୁରୁଙ୍କ ପରି ଶହୀଦକୁ ଆଜି ସମ୍ମାନ ଦେବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ଦେଖିବାକୁ ଗଲେ ଗୋଟେ ନିଆରା ଦୃଶ୍ୟ ରହୁଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ ଘର ଘର ବୁଲି, ବୀର ହରେକୃଷ୍ଣପୁରର ଘର ଘର ବୁଲି ଶହୀଦ ଜୟୀ ରାଜଗୁରୁଙ୍କର ଯୋଉ ଜନ୍ମସ୍ଥଳୀ ରହିଛି ସେଠାରେ ମାଟି ସଂଗ୍ରହ କରୁଛନ୍ତି। ନିଶ୍ଚିତ ରୂପେ ଏକ ନିଆରା ଦୃଶ୍ୟ।
ନିଶ୍ଚିତ ଭାବରେ କଥା ହେଉଛି ଏ ପ୍ରକାର କାର୍ଯ୍ୟକ୍ରମ କେବେ କରାଯାଇନଥିଲା। ସେ ଦୃଷ୍ଟିରୁ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ହରେକୃଷ୍ଣପୁର ଗ୍ରାମବାସୀମାନେ ଆଜି ଏକ ହେଇଛନ୍ତି, ଏକ ହେଇକରି ଏ କଥାକୁ ସ୍ୱାଗତ କରୁଛନ୍ତି, ସମସ୍ତ ପ୍ରକାର ସହଯୋଗ ମଧ୍ୟ ଏ କାର୍ଯ୍ୟକ୍ରମରେ ପ୍ରଦାନ କରୁଛନ୍ତି।
ସମସ୍ତ ପ୍ରକାର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘର ଘର ବୁଲି, ବୀର ହରେକୃଷ୍ଣପୁରର ଘର ଘର ବୁଲି ମାଟି ସଂଗ୍ରହ କରୁଛନ୍ତି। ଏହି ଶହୀଦ ଜୟ ରାଜଗୁରୁଙ୍କର ଯାହାକି ଜନ୍ମସ୍ଥଳୀ ସେଠାରେ ନିଜର ଜନ୍ମ ମାଟି ସଂଗ୍ରହ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ଦିଲ୍ଲୀ ନିଆଯିବ ଏବଂ ଦିଲ୍ଲୀ ସଂଗ୍ରହାଳୟ ମାଧ୍ୟମରେ ସେମାନଙ୍କୁ ସମ୍ମାନାର୍ଥେ ରଖାଯିବ। ତେଣୁ ନିଶ୍ଚିତ ରୂପରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି ବିଜେପି ପକ୍ଷରୁ ଏବଂ ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ଦେଶର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ତେବେ ଆମ ସହିତ ବିଜେପି ବରିଷ୍ଠ ନେତା ଅଛନ୍ତି, ସୁରତ ବିଶ୍ୱାଳ ଅଛନ୍ତି। ତେବେ ଦେଖିବାକୁ ଗଲେ ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା ଓଡ଼ିଶାରେ। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ ଅନ୍ୟ କେଉଁ କେଉଁ ସ୍ଥାନରେ ହେବାର କାର୍ଯ୍ୟକ୍ରମ ରହିଛି?
ଯେତେ ସବୁ ଶହୀଦ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଆଜି ଆମେ ପ୍ରଥମ ଶହୀଦ ଓଡ଼ିଶାର ଜୟୀ ରାଜଗୁରୁଙ୍କ ପୀଠରେ ଉପସ୍ଥିତ ହେଇଛେ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମୂର୍ତ୍ତିକା ସଂଗ୍ରହ କରୁଛନ୍ତି। ସମସ୍ତ ଶହୀଦ ପୀଠ ଓଡ଼ିଶାର ସବୁଠାରୁ ଏଇଭଳି ମୂର୍ତ୍ତିକା ସଂଗ୍ରହ ହେଇ ବ୍ଲକ ହେଡକ୍ୱାର୍ଟର, ଜିଲ୍ଲା ହେଡକ୍ୱାର୍ଟର ହେଇ ଦିଲ୍ଲୀକି ପଠାଯିବ। ଅମୃତ କାଳ ଯେଉଁ ପାଳନ କରାଯାଉଛି ସ୍ୱାଧୀନତାର 75 ବର୍ଷ ପରିପ୍ରେକ୍ଷୀରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ଏଥିରେ ସାମିଲ ହେବେ। ଆଜି ମନ୍ତ୍ରୀମାନେ କଲେ, କାଲିକି ଅନ୍ୟମାନେ ବି କରିବେ। ସବୁ ଗାଁରୁ ସବୁ ଶହୀଦ ପୀଠରୁ ମାଟି ଆସିବ।
ଆପଣ ଭାବୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ ଦ୍ୱାରା ଯୋଉ ରହିଛନ୍ତି ଶହୀଦ ମାନେ ରହିଛନ୍ତି, ସେମାନଙ୍କର ସମ୍ମାନ ସେମାନଙ୍କୁ ମିଳିପାରିବ?
ଶହୀଦକୁ ସମ୍ମାନ ଦେବା ପାଇଁ ନରେନ୍ଦ୍ର ମୋଦି ସରକାର ସଂକଳ୍ପବଦ୍ଧ। ଯେତେ ଦୂର ସମ୍ଭବ ସବୁ ଶହୀଦ ସ୍ଥାନରେ ଶହୀଦଙ୍କ ସ୍ମୃତିଚାରଣ କରିବା, ଶହୀଦଙ୍କ ସମ୍ପର୍କରେ ତାଙ୍କ ପାଇଁ କିଛି ପ୍ରତୀକାତ୍ମକ ଭାବରେ ଯୋଜନା ପ୍ରସ୍ତୁତ କରିବା, ଏସବୁ କଥା ନରେନ୍ଦ୍ର ମୋଦି କରୁଛନ୍ତି ଏବଂ ମୋର ବିଶ୍ୱାସ ସବୁ ଶହୀଦଙ୍କୁ ସମ୍ମାନ ଦେଲା ଭଳି ବ୍ୟବସ୍ଥା ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ରୂପେ ସବୁ ଶହୀଦକୁ ସମ୍ମାନ ଦେବା ପାଇଁ ବିଜେପିର ଏହି କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ନୀଲୁ ଷଡ଼ଙ୍ଗୀ ପ୍ରମୁଖ ଅଛନ୍ତି ଏବଂ ଘର ଘର ବୁଲି ମାଟି ସଂଗ୍ରହ କରୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଏହାକୁ ରାଜ୍ୟରେ ଏହାକୁ କାର୍ଯ୍ୟାନ୍ୱୟନ ହୋଇଛି ଏବଂ ପ୍ରଥମ ଥର ପାଇଁ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥଳୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ଯେଉଁ ସ୍ଥାନ, ଯେଉଁ ପବିତ୍ର ସ୍ଥାନ, ଯେଉଁଠି ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ରହିଥିଲା, ସେଇ ଜନ୍ମସ୍ଥାନରେ ରହିଥିବା ତାଙ୍କର ପ୍ରତିମୂର୍ତ୍ତିକୁ ଏଠାରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର। ପରବର୍ତ୍ତୀ ସମୟରେ ଏଠାରେ ନିଜର ଅଭିଭାଷଣ ରଖିବେ ଏବଂ ଅଭିଭାଷଣ ରଖିବା ପରେ ହିଁ ଏଠାରୁ ସେ ଭୁବନେଶ୍ୱର ପ୍ରସ୍ଥାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଛି, ମୋ ମାଟି ମୋ ଦେଶ, ମାଟିକୁ ନମନ ବୀରଙ୍କୁ ବନ୍ଦନ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଅନୁଯାୟୀ ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘର ଘର ବୁଲି, ବୀର ହରେକୃଷ୍ଣପୁରର ଘର ଘର ବୁଲି ମାଟି ସଂଗ୍ରହ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠାରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବେ ଏବଂ ଶହୀଦ ଜୟୀ ରାଜଗୁରୁଙ୍କ ଲାଗି କିଛି ବକ୍ତବ୍ୟ ମଧ୍ୟ ରଖିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ଏଠି ଘର ଘର ବୁଲି ମାଟି ସଂଗ୍ରହ କରାଯାଉଛି। ଏକ କଳସରେ ସେ ମାଟିକୁ ରଖାଯାଇଛି। ମହିଳାମାନେ ଫୁଲ ଧୂପ ଦେଇ ମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି, ବନ୍ଦାପନା କରୁଛନ୍ତି ଏବଂ ମାଟିକୁ ଦେଉଛନ୍ତି। ତ ଇଏ ହେଉଛି ବୀର ହରେକୃଷ୍ଣପୁରରେ ଏକ କାର୍ଯ୍ୟକ୍ରମ। ଅମୃତ କାଳରେ ମାଟିକୁ ସଂଗ୍ରହ କରାଯାଉଛି। ଅତି ଆଗ୍ରହ ଉଲ୍ଲାସର ସହିତ ସମସ୍ତେ ମାଟିକୁ ଦାନ କରୁଛନ୍ତି। ଆଉ ଶହୀଦଙ୍କ ଜନ୍ମ ମାଟି, ପ୍ରତି ଶହୀଦଙ୍କ ଜନ୍ମସ୍ଥାନରୁ ମାଟିକୁ ସଂଗ୍ରହ କରାଯିବ ଆଉ ଦିଲ୍ଲୀ ଅଭିମୁଖେ ଯିବା। ବୀର ହରେକୃଷ୍ଣପୁରରେ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।